ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଲୋନୀ ସଞ୍ଜୁକୁ। ସୋ ଫ୍ରେଣ୍ଡସ୍, ଯେହେତୁ ନବରାତ୍ରିର ୱିକ୍ ଚାଲିଛି, ତ ମୁଁ ଭାବିଲି ଆଜି ପନିରର ଗୋଟେ ରେସିପି ବନେଇବି। ତ ପୁରାପୁରି ଏଇଟା ଗାଉଁଲି ଷ୍ଟାଇଲରେ ବନେଇବି ମୁଁ। ତ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିବ ମୁଁ ତ ଜାଣିନି, ଫିର୍ ବି ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିନେବେ। ସୋ ଗାଇଜ୍, ଭିଡ଼ିଓକୁ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ପନିରକୁ କ୍ୟୁବ୍ସ ପିସ୍ ପିସ୍ କରିକି କାଟି ନେଇଛି। ସିମଲା ମିର୍ଚକୁ କାଟିକି ଅଲରେଡ଼ି ରଖିନେଇଛି। ଟମାଟର ଆଉ ପିଆଜକୁ ଅଲରେଡ଼ି କାଟିକି ରଖିନେଇଛି। ତ ଏବେ ପ୍ୟାନ୍ ବସାଉଛି ଆଉ ଗ୍ୟାସ୍କୁ ଅନ୍ କଲି। ଏବେ ପନିରକୁ ହାଲକା ହାଲକା ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡରେ ମୁଁ ମିକ୍ସ କରିନେଉଛି। ତାପରେ ତାକୁ ପ୍ୟାନ୍ରେ ଫ୍ରାଏ କରିନେବା। ପନିର ଅଲରେଡ଼ି ଫ୍ରାଏ ହେଇ ଆସିଲାଣି, ତାକୁ ଆମେ ବାହାର କରିନେବା। ତା ଆଉ ଥରେ ପୁଣି ସେମ୍ ତେଲରେ ତ ଆଳୁକୁ ଟିକେ ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ରଖିଥିଲି, ତ ତାକୁ ବି ଫ୍ରାଏ କରିନେଉଛି ମୁଁ। ଆଳୁ ଫ୍ରାଏ ହେଇସାରିଲା ପରେ ମୁଁ ତାକୁ ବାହାର କରିନେଲି। ଏବେ ପୁଣି ସେମ୍ ସିମଲା ମିର୍ଚକୁ ଟିକେ ଫ୍ରାଏ କରିନେଉଛି ତେଲରେ। ତାପରେ ସେ ବି ହେଇ ଆସିଲାଣି, ତାକୁ ବି ମୁଁ ବାହାର କରିନେବି। ଦେନ୍ ଆଉ ଟିକେ ଅଳ୍ପ କିଛି ତେଲ ନେବା, ସେଥିରେ ଜିରା ଟିକେ ମୁଁ ଆଡ଼୍ କରିନେଲି। ତାପରେ ପିଆଜ ଦେଇଦେବି। ଜଷ୍ଟ ଟିକେ ମୁଁ ଲଙ୍କା ଗୁଣ୍ଡ ଯେଉଁ ଆଡ଼୍ କଲି ଏଥିପାଇଁ କି ଟିକେ କଲର୍ ଆସିବ ବୋଲି। ତ ଅଲରେଡ଼ି ପିଆଜ ଫ୍ରାଏ ହେଇଗଲାଣି, ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ମସଲା ଫ୍ରାଏ ହେଇଗଲାଣି, ଏବେ ସବୁ ମସଲା ତା ଭିତରେ ଆଡ଼୍ କରିନେବା। ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଡାଲଚିନି ପାଉଡ଼ର, ଟିକେ ଚିକେନ୍ ପାଉଡ଼ର ମୁଁ ସବୁ ଆଡ଼୍ କରିନେଲି। ତାପରେ ମୁଁ ଟମାଟର ଦେଇଦେଲି। ଟମାଟୋକୁ ଟିକେ ଫ୍ରାଏ କରିବା, ଭଲକି କୁକ୍ କରିନେବା, ଟିକେ ହାଲକା ତାକୁ ସିଝିବା ପାଇଁ ଛାଡ଼ିଦେବା। ଗାଇସ୍, ଦେଖନ୍ତୁ, ମସଲା ଅଲରେଡ଼ି ତେଲ ଛାଡ଼ି ଆସିଲାଣି, ମାନେ ଭଲକି ମସଲା ବି ହେଇଗଲାଣି। ମୁଁ ଫ୍ରାଏ କରିଥିବା କ୍ୟାପ୍ସିକମ୍ ଆଉ ଆଳୁକୁ ତା ଭିତରେ ଆଡ଼୍ କରିନେଲି। ଟିକେ ହାଲକା ମୁଁ ପାଣି ଆଡ଼୍ କରିନେଇଛି, ଟିକେ ଭଲକି ତାକୁ କୁକ୍ କରିବା ପାଇଁ। ଆଉ ଥରେ ଲୁଣ ବି ଟିକେ ଦରକାର ଥିଲା, ମାନେ ଯାହା ଟେଷ୍ଟ ଅନୁଯାୟୀ ଯେତିକି ଲୁଣ ଦରକାର, ମୁଁ ଲୁଣ ବି ଟିକେ ଆଡ଼୍ କରିନେଲି। ଏବେ ମୁଁ ପନିରକୁ ତା ଭିତରେ ଦେଇଦେଲି। ତ ତାକୁ ଆଉ 2-3 ମିନିଟ୍ ପାଇଁ ଟିକେ ଭଲକି ମସଲା ସହିତ କୁକ୍ କରିନେବି। ସୋ ଫ୍ରେଣ୍ଡସ୍, ସବୁବେଳେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖାଇବା ଖାଇବା ଦେହ ପାଇଁ ବହୁତ ହି କ୍ଷତିକାରକ। ତେଣୁ କେବେ କେବେ ଘରୋଇ ଷ୍ଟାଇଲରେ, କେବେ କ'ଣ ଡେଲି ଘରୋଇ ଷ୍ଟାଇଲରେ ଖାଇବା ବନେଇବା ଆଉ ସେଇ ଖାଇବାକୁ ଖାଇବା ଦେହ ପାଇଁ ବହୁତ ହି ହେଲ୍ଦି ରହିବ। ତ ଆଜିର ଏଇ ପନିର ରେସିପିଟା ମୁଁ ତ ପୁରା ପୁରୀ ଗାଁ ଷ୍ଟାଇଲରେ ବନାଉଛି, ଭିଲେଜ୍ ଷ୍ଟାଇଲରେ ବନାଉଛି। ଦେଖୁଥାନ୍ତୁ ଆଉ ଲାଷ୍ଟରେ ତା'ର ଗ୍ରେଭି କେମିତି ରହୁଛି ଦେଖନ୍ତୁ। ଗ୍ରେଭି ହେଇଗଲାଣି, ଗ୍ରେଭିର ଲୁକ୍ସ ଦେଖନ୍ତୁ। ପନିର ତରକାରୀ ମୋର ରେଡ଼ି ହେଇ ଆସିଲାଣି। ତାପରେ ଜଷ୍ଟ ଟିକେ ଗରମ ମସଲା ଆଡ଼୍ କରିନେଲି।
ଏବେ ମୁଁ ବାଉଲରେ ସର୍ଭ କରିନେବି। ଏମିତି ତ ଥିଲା ମୋର ଆଜିର ବ୍ଲଗ୍ ଆଉ ଆଜିର ରେସିପି। ମୁଁ ମୋ ଷ୍ଟାଇଲରେ ପନିରର ରେସିପି ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରି ଜଣାଇବେ। I Hope ସମସ୍ତଙ୍କୁ ଭଲ ଲାଗିବ। ସୋ ଏଇ ରେସିପିଟିକୁ ଆପଣମାନେ ଘରେ, ନିଜ ନିଜ ଘରେ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। Stay healthy.